ଆସନ୍ତୁ ଜାଣିବା ଆଜିର ଖବର। ନୂଆ ନିୟମରେ ଖେଳାଯିବ ଟି-20 ବିଶ୍ୱକପ୍ 2024। ଟି-20 ବିଶ୍ୱକପ୍ ପାଇଁ କାଉଣ୍ଟ ଡାଉନ୍ ଆରମ୍ଭ ହୋଇସାରିଛି। ବିଶ୍ୱକପ୍ ଟ୍ରଫି ହାତେଇ ଚାମ୍ପିୟନ ହେବା ଲକ୍ଷ୍ୟରେ 20ଟି ଦେଶ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଜୁନ୍ 1ରୁ ମୁହାଁମୁହିଁ ହେବେ ବିଶ୍ୱର ଟପ୍ 20 ଟିମ୍। ତେବେ ଏହି ମେଗା ଇଭେଣ୍ଟ ପାଇଁ ଆଇସିସି ନୂଆ ନିୟମ ଲିଷ୍ଟ ତିଆରି କରିଛି। ଚଳିତ ବର୍ଷ ଟି-20 ବିଶ୍ୱକପ୍କୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବା ପାଇଁ ଆଇସିସି ପାଞ୍ଚଟି ନୂଆ ନିୟମକୁ ଏଣ୍ଟ୍ରି କରିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେନ୍ସନଧାରୀଙ୍କ ପାଇଁ ଖୁସି ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ବିଧାନସଭା ନିର୍ବାଚନ ହେଉଛି। ନିର୍ବାଚନ ଆଚରଣ ସଂହିତା ଲାଗୁ ହେବା ପରଠାରୁ ପେନ୍ସନ୍ ବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ରହିଛି। ପେନ୍ସନ୍ ବଣ୍ଟନର ବର୍ତ୍ତମାନ ବ୍ରେକ୍ ଲଗାଯାଇଛି। ଏହି ପୃଷ୍ଠଭୂମିରେ ଜୁନ୍ ମାସ ପାଇଁ ପେନ୍ସନ୍ ସମ୍ବନ୍ଧରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। ଏହି ସମ୍ପର୍କରେ ଜାଣିବା ପାଇଁ ହେଲେ ସମସ୍ତଙ୍କୁ ସେୟାର କରନ୍ତୁ। ଏବଂ ପରବର୍ତ୍ତୀ ଖବର ହେଉଛି, ରିପୋର୍ଟିଂ ବେଳେ ଅସୁସ୍ଥ ହେଲେ ସାମ୍ବାଦିକ, ନିଜ ଟିମ୍ର ଡାକ୍ତରୀ ସେବା ଯୋଗାଇଲେ ମୋଦି। ମାନିବାକୁ ପଡ଼ିବ ମୋଦିଙ୍କୁ। ଏତେ ଗହଳି ଭିତରେ ବି ଜଣେ ସାମ୍ବାଦିକଙ୍କ ଅସୁସ୍ଥତାକୁ ଦେଖିପାରିଲେ ଆଉ ତୁରନ୍ତ ତାଙ୍କ ଚିକିତ୍ସା ପାଇଁ ନିଜ ଟିମ୍କୁ ପଠାଇଲେ। ସେ ଆଜି ନିଜର ମହାନୀୟତା ଦେଖାଇଲେ। ସାରା ରାଜ୍ୟରେ ଏବେ ଏଭଳି ଆଲୋଚନା ଚାଲିଛି। ପ୍ରତ୍ୟେକ ସାଧାରଣ ଲୋକଙ୍କ ମୁହଁରେ ଆଜି ଏଭଳି କଥା ଶୁଣିବାକୁ ମିଳୁଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡିକୁ ଭୋଟ ଦେବା ପାଇଁ ସମିତି ସଭ୍ୟ ବାଣ୍ଟୁଥିଲେ ଟଙ୍କା, ଗୋଡ଼ାଇଲେ ଗାଁ ଲୋକ। ବିଜେଡିକୁ ଭୋଟ ଦେବା ପାଇଁ ସମିତି ସଭ୍ୟ ବାଣ୍ଟୁଥିଲେ ଟଙ୍କା। ଲୋକେ ବିରୋଧ କରିବାରୁ ମାଡ଼ ଭୟରେ ଟଙ୍କା ଫିଙ୍ଗି ପଳାଇଗଲେ ସମିତି ଓ ସଭ୍ୟ ଓ ତାଙ୍କ ସାଥୀ। ଗାଁ ଲୋକେ 2 ଲକ୍ଷରୁ ଅଧିକ ଟଙ୍କା ଉଦ୍ଧାର କରି ପୋଲିସକୁ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଅନ୍ଧାର ବିଚର ଏପରି ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ଇଞ୍ଜିନିୟରିଂ ଏବଂ ଡାକ୍ତରୀ ଛାତ୍ରମାନଙ୍କ ପାଇଁ ଭାରତ ସରକାର ମାଗଣା ଲାପଟପ୍ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ଯୋଜନା କେବଳ ସେହି ଛାତ୍ରମାନଙ୍କ ପାଇଁ, ଯେଉଁମାନେ ଏଆଇସିଟିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜଗୁଡ଼ିକରୁ ଅଧ୍ୟୟନ କରୁଛନ୍ତି। ଏହି ଆର୍ଟିକାଲରେ ଆମେ ଆପଣଙ୍କୁ ଏହି ଯୋଜନା ଅଧୀନରେ ଆବେଦନ କରିବାର ପ୍ରକ୍ରିୟା ଏବଂ ଏହାର ଲାଭ ବିଷୟରେ ସୂଚନା ଦିଆଯାଇଛି ବୋଲି ଜଣାପଡ଼ିଛି। ଖବରଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ନିକଟକୁ ପଠାନ୍ତୁ। ଧନ୍ୟବାଦ।